ଜୟ କିଷାନ। ଆଜି ମୁଁ ପୁଣି ଆସିଛି ଆପଣଙ୍କ ସାମ୍ନାକୁ ଗୋଟେ ନୂଆ ଭିଡ଼ିଓ ଆଉ ନୂଆ ଟପିକ୍ ନେଇ, ସେ ବି ଆପଣଙ୍କର କଲରା ଚାଷ। ଆଉ ଆପଣଙ୍କୁ ତ ମୁଁ ଆଗରୁ ବି କଲରା ଚାଷ ବିଷୟରେ ବହୁତ କିଛି କହିଛି ଓ ଆଜି ମୁଁ ଦେଖେଇବି ଆପଣଙ୍କୁ, ବାଡ଼ ବି ଦେଖେଇବି। ଆଉ ଆପଣ ଏଇ ଯେଉଁ ବାଡ଼ରେ କେଉଁ କେଉଁ ଭେରାଇଟି ଆପଣଙ୍କର ଲାଗିଛି ବା କେଉଁ କିସମର ଆପଣଙ୍କର କଲରା ଲାଗିଛି, ଆପଣଙ୍କର ଏବେ କେମିତି ରୋଗ ଲାଗୁଛି ବା ଟେମ୍ପରେଚର ବଢ଼ିଗଲା ପରେ ଆପଣଙ୍କର ଗଛକୁ କେଉଁ ରୋଗ ଲାଗେ ବା କେଉଁ କିସମ କଲେ ଆପଣ ଶୀତ ଦିନେ ବା ବର୍ଷା ଦିନେ ତାର ଅଧିକରୁ ଅଧିକ ପ୍ରଚୁର ଫଳ ପାଇପାରିବେ ବା କେଉଁ ଭେରାଇଟିରେ କେତେ ପରିମାଣର ଫଳ ହେଉଛି, କେଉଁ ଗଛ କେତେ ପରିମାଣର ରୋଗ ସହିପାରୁଛି, ତାହା ମଧ୍ୟ ମୁଁ ଏ ଭିଡ଼ିଓରେ ଆପଣଙ୍କୁ ସମ୍ପୂର୍ଣ୍ଣ ରୂପେ ଇନଫର୍ମେସନ୍ ଦେବି। ତ ଆଜି ମୁଁ ଯେଉଁ ଚାଷୀ ଭାଇଙ୍କ ପାଖକୁ ଆସିଛି, ତେବେ ଚାଲନ୍ତୁ ବୁଝି ନେବା ଆମର ଚାଷୀ ଭାଇଙ୍କ ପାଖରୁ ଯେ ସେ କେଉଁ ଭେରାଇଟି କରିଛନ୍ତି ବା ଏଇ ଯେଉଁ କ୍ଲାଇମେଟ୍ ଅନୁଯାୟୀ ତାଙ୍କୁ କ'ଣ କ'ଣ ରୋଗ ଲାଗିଛି ବା ଯେତେବେଳେ ମଞ୍ଜିକୁ ଗଜା କରୁଛନ୍ତି, ମଞ୍ଜିରୁ ଗଜା କରିବା ପର୍ଯ୍ୟନ୍ତ ଆରମ୍ଭ କରି ଏବେ ପର୍ଯ୍ୟନ୍ତ କ'ଣ କ'ଣ ସେ ଅସୁବିଧାର ସମ୍ମୁଖୀନ କରିଛନ୍ତି ବା ରୋଗକୁ ପ୍ରତିକାର କରିବା ପାଇଁ ସେ କ'ଣ ପଦକ୍ଷେପ ନେଇଛନ୍ତି, ସେସବୁ ସମ୍ପୂର୍ଣ୍ଣ ଭାବେ ଆପଣ ଷ୍ଟେପ୍ ବାଇ ଷ୍ଟେପ୍ ପ୍ରୋସେସ୍ରେ ଆପଣ ଜାଣିପାରିବେ। ତ ଡେରି ନକରି ଚାଲନ୍ତୁ ଚାଷୀ ଭାଇଙ୍କ ପାଖରୁ ଡାଇରେକ୍ଟ ବୁଝି ନେବା ସେ ଯେଉଁ ଉନ୍ନତ ପ୍ରଣାଳୀରେ ବା ବୈଜ୍ଞାନିକ ପଦ୍ଧତିରେ ମଲଚିଂ ବ୍ୟବହାର କରି ଯେଉଁ କଲରା ଚାଷ କରିଛନ୍ତି, ସେ କିପରି କଲେ ବା ଏଇସବୁ ବିଷୟରେ ସେ ଇନଫର୍ମେସନ୍ କାହାଠାରୁ ପାଇଲେ, ସେ ବିଷୟରେ ସବୁ ଜାଣିନେବା। ନମସ୍କାର ଶିବା ଭାଇ। ଆଉ ଆପଣଙ୍କ ସହିତ ତ ମୁଁ ଆଗରୁ ବି ଭିଡ଼ିଓ କରିଛି। ଆପଣ ଯେମିତି ଆସିଲା ପୋଟଳ ଚାଷ ଆସିଲା ବା ବାଇଗଣ ଚାଷ ମଲଚିଂ ପଦ୍ଧତିରେ, ତ ଆଜି ଯେଉଁ ଆପଣ ଭାଇ ଆପଣ ଯେଉଁ ଏ ଯେଉଁ ମଲଚିଂ ପ୍ରୋସେସରେ କରିଛନ୍ତି ବା ନେଟ୍ ବ୍ୟବହାର କରି ଆପଣ କରିଛନ୍ତି, ତ ଏଇ ଟାଇପ୍ର ଯେଉଁ ମାନେ ଆଧୁନିକ ବା ବୈଜ୍ଞାନିକ ପଦ୍ଧତିରେ ଆପଣ ଯେଉଁ କଲରା ଚାଷ କରିଛନ୍ତି, ତାପରେ ଆପଣ ଇନଫର୍ମେସନ୍ କେମିତି ସଂଗ୍ରହ କଲେ ବା କାହା ପାଖରୁ ସଂଗ୍ରହ କଲେ?
ତ ମୁଁ ତ ପ୍ରଥମରୁ କହୁଥିଲି, ଆଗେ ପ୍ରାୟ 8-9 ବର୍ଷ ହେଲା ମୁଁ କଲରା ଚାଷ କରି ଆସିଛି। କିନ୍ତୁ ଆଗେ ଯେଉଁ ନର୍ମାଲ ଲଗେଇବା କଥା, ମାଟିରେ ଲଗେଇବା କଥା, ସେ ପ୍ରକାର କରୁଥିଲେ। କିନ୍ତୁ ଇଷ୍ଟ ୱେଷ୍ଟ କମ୍ପାନୀର କେଟି ଫାର୍ମ ବୋଲି ଗୋଟେ ଇଏ ଥିଲା, ସେଇଥିରେ ମୁଁ ଅନ୍ନପୂର୍ଣ୍ଣା ବରାଳ ସେଇ ମ୍ୟାଡ଼ାମଙ୍କ ସାକ୍ଷାତରେ ସେଇ ଗ୍ରୁପରେ ମୋତେ ସାମିଲ କରିଥିଲେ।
ଅନ୍ନପୂର୍ଣ୍ଣା ବରାଳ,
ଆଉ ସେଇ ମ୍ୟାଡ଼ାମଙ୍କ ଦ୍ୱାରା ହିଁ, ସେ ଅନ୍ନପୂର୍ଣ୍ଣା ମ୍ୟାଡ଼ାମ ଢେଙ୍କାନାଳ ଯେଉଁଟା, ସେଇ ମ୍ୟାଡ଼ାମଙ୍କ ଦ୍ୱାରା ହିଁ ଏଇ ସବୁ ଯାକ ଯେଉଁ ଉନ୍ନତି ପ୍ରଣାଳୀରେ ଚାଷ ସବୁ ଯାକ ମୁଁ ଶିଖିପାରିଛି। ପ୍ରଥମେ ତ ମଲଚିଂ ପକେଇବାରୁ ଆରମ୍ଭ କରିକି ଚାରା ଟ୍ରାନ୍ସପୋର୍ଟ କରିବାରୁ ଆଉ ଏଇ ଯେଉଁ ନେଟ୍ ସିଲିଂ କରିବାରୁ ସବୁ ପ୍ରକାର A to Z କାମ ସେ ମ୍ୟାଡ଼ାମଙ୍କଠୁ ହିଁ ମୁଁ ପ୍ରଥମେ ଶିଖିଥିଲି।
ଓ ତାହେଲେ ଆପଣ ଜାଣିପାରିଲେ ଇଷ୍ଟ ୱେଷ୍ଟ କମ୍ପାନୀର ଯେଉଁ ଆସୁଛନ୍ତି କେଟି ଫାର୍ମର ବୋଲି ତାଙ୍କର ଗୋଟେ ଗ୍ରୁପ୍ ଅଛି, ସେମାନେ ଆସୁଛନ୍ତି ଆଉ ଫିଲ୍ଡ ଲେଭେଲରେ ବି ସେମାନେ କାମ କରୁଛନ୍ତି। ଆପଣ ଆଜି ରିଜଲ୍ଟ ବି ନିଜେ ଦେଖିପାରୁଥିବେ। ଆଉ ସେ ଅନ୍ନପୂର୍ଣ୍ଣା ବରାଳ ମ୍ୟାଡ଼ାମକୁ ଅଶେଷ ଅଶେଷ ଧନ୍ୟବାଦ, କାରଣ ସେ ଯେମିତି ମାର୍କେଟରେ ବା ଆପଣ ଯେଉଁ ଚାଷୀ ଭାଇମାନଙ୍କୁ ଯେଉଁ ସାହାଯ୍ୟ କରି ଆଜି ଏତିକି ମାନେ ଏ ପରିସ୍ଥିତିକୁ ଆଣିଦେଇଛନ୍ତି ବା ଲୋକମାନେ ଯେଉଁ ଆଜି ନୂଆ ଟେକ୍ନିକ୍ରେ ଚାଷ କରୁଛନ୍ତି, ସେଥିପାଇଁ ଅନ୍ନପୂର୍ଣ୍ଣା ବରାଳ ମ୍ୟାଡ଼ାମକୁ ଅଶେଷ ଅଶେଷ ଧନ୍ୟବାଦ। ସେ ଇଷ୍ଟ ୱେଷ୍ଟ ଫାର୍ମ, ଇଷ୍ଟ ୱେଷ୍ଟ ସିଡ୍ସର କେଟି ଫାର୍ମରେ ଯାହା କାମ କରୁଛନ୍ତି, ତ ଏହିପରି କାମ କରନ୍ତୁ ଆଉ ଚାଷୀ ଭାଇମାନଙ୍କୁ ମଧ୍ୟ ଏହିପରି ଉନ୍ନତ ପ୍ରଣାଳୀରେ ଚାଷ କରିବାର ଶିକ୍ଷା ଦିଅନ୍ତୁ। ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ତ ତାହେଲେ ଆପଣ କେଉଁ କେଉଁ ଭେରାଇଟି ଆପଣ କରିଛନ୍ତି ଏଠି?
ମୁଁ ପ୍ରଥମତଃ ଏଇଟା ଏ ଫିଲ୍ଡରେ ଚାରୋଟି ଭେରାଇଟି ଲାଗିଛି। ଗୋଟେ ପ୍ରଗତି, ଆଉ ଗୋଟେ ସିମିନ୍ସର ଅବକାଶ, ଆଉ ନୋବୁଲ୍ସର ଗୋଟେ, ଆଉ ହାଇବିଜ୍ର ଗୋଟେ।
ଆପଣ ଇଷ୍ଟ ୱେଷ୍ଟର ଲଗେଇଛନ୍ତି, ପ୍ରଗତି ଲଗେଇଛନ୍ତି, ତା ସହିତ ସେମିନିଜ୍ର କ'ଣ ଲଗେଇଛନ୍ତି?
ଅବକାଶ।
ଅବକାଶ, ସେମିନିଜ୍ର ଅବକାଶ ଲଗେଇଛନ୍ତି, ନୋବେଲ ସିଡ୍ସର ବି କଲରା କରିଛନ୍ତି, ତା ସହିତ ହାଇଭେଜ୍ର ବି ସେ କଲରା କରିଛନ୍ତି। ତ ଆଜି ଆମର ଯେଉଁ ୟୁଟ୍ୟୁବର ଭାଇମାନଙ୍କୁ ବା ୟୁଟ୍ୟୁବରେ ଯେଉଁ ଚାଷ ଦେଖିକି ଚାଷ କରୁଥିବା ଭାଇମାନଙ୍କୁ ଆଜି ବହୁତ ଭଲ ଗୋଟେ ଭିଡ଼ିଓ ମିଳିବାକୁ ଯାଉଛି, କାରଣ ଏଥିରେ ଆପଣ ଗୋଟେ ଭିଡ଼ିଓରେ ଚାରିଟା ଭେରାଇଟି ବିଷୟରେ ଆପଣ ଜାଣିପାରିବେ ଆଉ ସମ୍ପୂର୍ଣ୍ଣ ତଥ୍ୟ ଜାଣିପାରିବେ। ଆମେ ଚାଲନ୍ତୁ ପ୍ରଥମରୁ ଦେଖିନେବା ଯେ ଭାଇ ଚାରା କେମିତି କରିଲେ ବା ଷ୍ଟେପ୍ ବାଇ ଷ୍ଟେପ୍ ପ୍ରୋସେସରେ କ'ଣ କ'ଣ କରିବାକୁ ପଡ଼େ। ତେବେ ଚାଲନ୍ତୁ ଆମେ ପ୍ରାକ୍ଟିକାଲ ଦେଖିନେବା ଯେ କେଉଁ ଭେରାଇଟି ବା ତାର ଫଳ କେଉଁ ଟାଇପ୍ର ଆସୁଛି, କେଉଁ କଲର୍ ରହୁଛି, ଡିଟେଲ୍ସ ଆପଣ ଚାରିଟା ଯାକ କିସମର ଜାଣିନେବା, ଯାହାଦ୍ୱାରା କି ଆପଣମାନେ ପୁରା ବିସ୍ତୃତରେ ଜାଣିପାରିବେ ଯେ କେଉଁ ଭେରାଇଟିର କେତେ ପରିମାଣ ଆଦାୟ ବା କେମିତି ଫଳ ଫଳୁଛି। ଶିବା ଭାଇ, ଚାଲନ୍ତୁ ଆମେ ଦେଖିନେବା ଆପଣଙ୍କର ବାଡ଼ ଯେଉଁ ଚାରିଟା କିସମ କରିଛନ୍ତି କେଉଁ ଟାଇପ୍ର ଫଳ ଆସୁଛି। ଆପଣ ପ୍ରଥମ ଆସିଲା ଏଇ ଯେଉଁ ବାଡ଼ କରିଛନ୍ତି, ଇଏ କେଉଁ ଭେରାଇଟି ଆସୁଛି?
ଏଇଟା ହେଉଛି ଯେ ଆମର ସିମେନ୍ସର ଅବକାଶଟା।
ଇଏ ହେଉଛି ଆପଣଙ୍କର ସେମିନିସ୍ର ଅବକାଶ। ଆର ଫଳ କେତିକି ରହୁଛି? ଆର ତ କଣ୍ଟା ବି ଆସୁଛି ଭଲ, କିନ୍ତୁ ଆର ଫଳ କେମିତି ରହୁଛି, କେତେ ପରିମାଣର ଫଳ ଆସୁଛି?
ଫଳ ତ ଦେଖିବାକୁ ଗଲେ ବେଶୀ ଟିକେ ଲମ୍ବା ଅଧିକ ଆସୁଛି, ସରୁ ଆସୁଛି, କିନ୍ତୁ ଫଳଟା ମାନେ ଆଦାୟଟା ଟିକେ କମୁଛି।
ବର୍ତ୍ତମାନ ପାଇଁ କମ୍ ଅଛି।
ବର୍ତ୍ତମାନ ପାଇଁ କମ, କ୍ଲାଇମେଟଟା ଚେଞ୍ଜ ହେଲା ପରେ କି ଜାଣି
କିଏ ଜାଣି କ'ଣ ହେଇପାରେ। ଇଏ ଆପଣଙ୍କର ସେମିନିସ୍ର ଅବକାଶ ଦେଖୁଛନ୍ତି। ତ ଏ ଭେରାଇଟି ତ ଆପଣ ଜାଣିଲେ, ଶିବା ଭାଇ କହିଛନ୍ତି।
ଆପଣ ତ ଶୁଣିଲେ ଶିବା ଭାଇ ଯାହା କହିଲେ, ସେ କହୁଛନ୍ତି ଯେ ଇଏ ହେଉଛି ସେମିନିଜର ଅବକାଶ ଭେରାଇଟି। ବର୍ତ୍ତମାନ ପାଇଁ ତାର ଫ୍ରୁଟିଂ ପ୍ରଚୁର ପରିମାଣରେ ଆସିନାହିଁ, ଭବିଷ୍ୟତରେ ବା କ୍ଲାଇମେଟ୍ ଚେଞ୍ଜ ହେଲା ପରେ ବି ଆସିପାରେ। ତ ଚାଲନ୍ତୁ ନେକ୍ସଟ ଭେରାଇଟି ଦେଖିବା। ତେବେ ଚାଲନ୍ତୁ ଦେଖିବା ଆମର ସେକେଣ୍ଡ ଭେରାଇଟି। ସେକେଣ୍ଡ ଭେରାଇଟି କ'ଣ କରିଛନ୍ତି? ଇଏ ଆମର ହେଲା ସେକେଣ୍ଡ ଭେରାଇଟି ବା ଦ୍ୱିତୀୟ ଭେରାଇଟି। ଭାଇ, ଏ ଭେରାଇଟିର ନାଁ କ'ଣ?
ଇଏ ହେଲା ଇଷ୍ଟ ୱେଷ୍ଟ କମ୍ପାନୀର ଆମର ପ୍ରଗତିଟା।
ତାହେଲେ ଇଏ ହେଉଛି ଆପଣଙ୍କର ଇଷ୍ଟ ୱେଷ୍ଟ କମ୍ପାନୀର ପ୍ରଗତି। ତ ଆପଣ ପ୍ରଗତିର କେମିତି ଆଦାୟ ଅଛି?
ପ୍ରଗତିରେ ତ ମାର୍କେଟରେ ବହୁତ ଭଲ ଅଛି। ଦେଖିବାକୁ ଗଲେ ଦେଖ, ଆମେ ଛୋଟ, ଏତେ ବଡ଼ ନୁହେଁ କି ଛୋଟ ନୁହଁ, ମିଡ଼ିୟମ୍ ସାଇଜ୍ରେ ଆସିଥାଉଛି, ଅଧିକ କୁଞ୍ଚ ରହୁଛି, ଯାହାଫଳରେ କି ଲୋକଙ୍କର ଖାଇବା ପାଇଁ ଅଧିକ ଆଟ୍ରାକ୍ସନ୍ ପ୍ରାୟ ନେଇଥାଉଛନ୍ତି।
ଆର ଫଳ?
ଆଉ ଫଳର ଆଦାୟଟା ମଧ୍ୟ ବହୁତ ଭଲ ଅଛି।
ଆଚ୍ଛା, ପ୍ରତି ଗଣ୍ଠିରେ କଷି ଆସୁଛି କି ଆର?
ପ୍ରତି ଘଣ୍ଟେ, ହଁ, ପ୍ରାୟ ପ୍ରତ୍ୟେକ ଘଣ୍ଟାରେ ତ ଆସୁନି ଏମିତି।
ଆଉ ତାର ମାର୍କେଟରେ ସେଲିଂ ପ୍ରାୟ କେମିତି ରହୁଛି ତାର?
ସେଲିଂଟା ବହୁତ ଭଲ ରହୁଛି, ଯେଉଁଟାକି ଅଧିକ କୁଞ୍ଚ ଆଉ ଲାଇଟ୍ ଗ୍ରୀନ୍ଟା ଥିବା ଯୋଗୁଁ ଆର ଫଳର
ମାର୍କେଟରେ ଚାହିଦା ରହୁଛି।
ଚାହିଦା ଅଧିକ ରହୁଛି।
ଆଚ୍ଛା, ଆପଣ ତ ଦେଖିଲେ, ଇଏ ହେଉଛି ଆପଣଙ୍କର ଇଷ୍ଟ ୱେଷ୍ଟ କମ୍ପାନୀର ପ୍ରଗତି ଭେରାଇଟି। ବହୁତ ଭଲ କଲରା ହେଇଛି, ଆପଣ ବି ଦେଖିପାରନ୍ତି। ଏ ବହୁତ ଭଲ କଲରା ହେଇଛି। ଆପଣ ମିଡ଼ିୟମ୍ ସାଇଜ୍ ରହୁଛି, ଇଏ ମାର୍କେଟରେ ବିକିବା ପାଇଁ ଉପଯୋଗୀ ହେଇଯାଇଛି। ଆଉ ତା ସହିତ ଦେଖୁଥିବେ, ପ୍ରତ୍ୟେକ ବହୁତ କଣ୍ଟା କଣ୍ଟା ଆସୁଛି, ଯାହାଦ୍ୱାରା କି ମାର୍କେଟରେ ବିକିବା ପାଇଁ ଆପଣଙ୍କୁ ବହୁତ ଉପଯୋଗୀ ରହୁଛି। ତା ସହିତ ଦେଖନ୍ତୁ, ପୁରା ଏ ପାଖାପାଖି ହେଇକି ପାଖାପାଖି ବହୁତ ଫଳ ଫଳୁଛି ଏଥିରେ। ତ ତାହେଲେ ଇଏ ତ ଥିଲା ଆମର ପ୍ରଗତି ଭେରାଇଟି, ମାନେ ଇଷ୍ଟ ୱେଷ୍ଟ କମ୍ପାନୀର ପ୍ରଗତି ଭେରାଇଟି। ତ ତାହେଲେ ଚାଲନ୍ତୁ ଦେଖିବା ଆମର ତୃତୀୟ ଭେରାଇଟି। ତାହେଲେ ଏଇଆ ହେଉଛି ଆମର ତୃତୀୟ ଭେରାଇଟି। ସେ ହେଉଛି ଆପଣଙ୍କର, ଭାଇ, ଏଇ ଯେଉଁ ଭେରାଇଟି କରିଛନ୍ତି, ସେ ଭେରାଇଟିର କେଉଁ କମ୍ପାନୀର?
ଏଇଟା ଯେଉଁଟା ରାଶି ଯେଉଁ କମ୍ପାନୀ କହୁଛନ୍ତି, ହାଇୱେ।
ହାଇୱେଜ୍। ତାହେଲେ ଇଏ ହେଉଛି ତୃତୀୟ ଭେରାଇଟି ହେଉଛି ଆମର ହାଇୱେଜ୍ କମ୍ପାନୀର। ତ ଚାଲନ୍ତୁ ଦେଖିନେବା ତାର ବି କେତେ ପରିମାଣର ଫ୍ରୁଟିଂ ଆସିବା, ମାର୍କେଟରେ ତାର ଚାହିଦା କେମିତି ରହୁଛି। ତାହେଲେ ଇଏ ବି ଆପଣଙ୍କର ହାଇୱେଜ୍ କମ୍ପାନୀର ଆସୁଛି ନା? ତାହେଲେ ଫଳ ବି ତ ଭଲ ଆସିଛି ୟାର। ତ ଆର କେମିତି ରହୁଛି କଲରାଟା?
କଲରା ତ ଦେଖିବା ପାଇଁ ମଧ୍ୟ ସୁନ୍ଦର, ପ୍ରାୟ ପତଳା ହେଇକିରି ଲମ୍ବା ଥାଏ।
ପତଳା ହେଇକି ଲମ୍ବା ରହୁଛି ନା?
ଲମ୍ବା ରହୁଛି।
ମାର୍କେଟରେ କେମିତି ରହୁଛି ଆର ଚାହିଦା?
ମାର୍କେଟରେ ଚାହିଦା ମଧ୍ୟ ବହୁତ ଭଲ ରହୁଛି, କାହିଁକିନା ସରୁ ରହିଥିବା ଯୋଗୁଁ କଲରାଟା ଅଧିକ ସେଲିଂ ମଧ୍ୟ ହେଇଥାଉଛି। କିନ୍ତୁ ଏ ଯେଉଁ କୁଞ୍ଚ ଜାଗା ଯେଉଁ ରହିଥାଉଛି, ଅତି କମ୍ ରହୁଛି।
ଆଚ୍ଛା।
ତୀକ୍ଷ୍ଣ ନଥାଉଛି।
ତାହେଲେ ଏ କମ୍ପାନୀର ଗୋଟେ ଆସୁଛି ଆପଣଙ୍କର କୁଞ୍ଚ କମ୍ ଆସୁଛି, କିନ୍ତୁ ସରୁ ରହିକି ଲମ୍ବା ରହୁଛି, ଯାହାଦ୍ୱାରା କି ଯେଉଁମାନଙ୍କୁ ଟିକେ ସରୁ ଟାଇପ୍ର କଲରା ପସନ୍ଦ, ସେ ଚାଷୀ ମାନେ ସେଇ ଆମର ଗ୍ରାହକ ଭାଇମାନେ ଆକୁ ନେବା ପାଇଁ ବହୁତ ଆଗ୍ରହ ପ୍ରକାଶ କରୁଛନ୍ତି।
ସରୁ।
ତ ଆପଣ ତ ଇଏ ଦେଖିଲେ ଆପଣଙ୍କର ହାଇୱେଜ୍ କମ୍ପାନୀର କଲରା, ଯାହା ଆପଣଙ୍କର ଲାଗିଛି ବା ଫଳ ତ ଆସୁଛି ଭଲ, କିନ୍ତୁ ସେ ଆପଣ ଟିକେ ସରୁ ହେଇକି ଲମ୍ବା ରହୁଛି ବା ଆପଣଙ୍କର କଣ୍ଟା ଟିକେ କମ୍ ଆସୁଛି। ତ ଇଏ ଥିଲା ଆମର ତୃତୀୟ ଭେରାଇଟି। ଚାଲନ୍ତୁ ଦେଖିବା ଆମର ଅନ୍ତିମ ଆଉ ଚତୁର୍ଥ ନମ୍ବର ଭେରାଇଟି କ'ଣ ଆସୁଛି। ତେବେ ଚାଲନ୍ତୁ ଦେଖିବା ଆମର ଅନ୍ତିମ ଭେରାଇଟି ବା ଶେଷ ଭେରାଇଟି, ଯିଏ ହେଉଛି ଆପଣଙ୍କର, ଆମେ ଯେଉଁ କହିଥିଲୁ ଚାରିଟା ଭେରାଇଟି ଆପଣଙ୍କୁ ଦେଖେଇବି, ତିନିଟା ଦେଖେଇ ସାରିଲାଣି, ଆଉ ଲାଷ୍ଟ ଭେରାଇଟି ରହିଲା ଇଏ। ଭାଇ, ଏଇ ଯେଉଁ ଅନ୍ତିମ ଭେରାଇଟି, ଏ ଭେରାଇଟି ଆପଣଙ୍କର କେଉଁ ଭେରାଇଟି କରିଛନ୍ତି, କେଉଁ କମ୍ପାନୀର?
ଏଇଟା ନୋବଲ୍ସ କମ୍ପାନୀର।
ନୋବେଲ୍ସ କମ୍ପାନୀର କରିଛନ୍ତି ନା?
ଭେରାଇଟି କ'ଣ ମୋର ମନେ ନାହିଁ କିନ୍ତୁ।
ଆଚ୍ଛା, କିନ୍ତୁ ଆପଣ ନୋବେଲ୍ସର ଅଛି ନା?
ନୋବେଲ୍ସର।
ତାହେଲେ ଆର କେମିତି ଫଳ କେମିତି ଆସୁଛି?
ଫଳ ଠିକ ଦେଖିବାକୁ ପ୍ରଗତି ଟାଇପ୍, କିନ୍ତୁ ପ୍ରଗତିରେ ଟିକେ ଲମ୍ବା ଅଧିକ ରହୁଛି, ଇଏ ଲମ୍ବାଟା ଟିକେ କମ ରହୁଛି।
ହଁ। ମାନେ ପ୍ରଗତି ଦେଖିବା ପାଇଁ ପ୍ରଗତି ଟାଇପର, କିନ୍ତୁ ପ୍ରଗତି ଆଠୁ ଟିକେ ଲମ୍ବା ରହୁଛି, ଏଠି କମ୍ ରହୁଛି।
କମ ଲମ୍ବା।
ଆଉ ଫଳ ପରିମାଣ ଆଦାୟ କେମିତି ରହୁଛି ଏ ଭେରାଇଟିରେ?
ଆଦାୟ ପରିମାଣ ଯାହା ଯାହା ଭଲ ଆସୁଛି।
ଭଲ ଅଛି କିନ୍ତୁ। ଆଚ୍ଛା, ତାହେଲେ ଆପଣଙ୍କର ଇଏ ବି ଗୋଟେ ଭଲ କିସମ ଆସୁଛି, ଯାହା ଆପଣଙ୍କର ଦେଖିପାରୁଛନ୍ତି କଲରା ବି କଣ୍ଟା କିନ୍ତୁ ଅଧିକ ଲମ୍ବା ରହୁନି କି ଅଧିକ ମୋଟା ରହୁନି, କିନ୍ତୁ ପ୍ରଗତିଠୁ ଟିକେ ସାନ ଆସୁଛି। ଯାହା ବି ମାର୍କେଟରେ ସେଲିଂ ଆର କେମିତି ରହୁଛି?
ସେଲିଂ ହୁଏତ।
ତାହେଲେ ଆପଣ ତ ଦେଖୁଛନ୍ତି, ଇଏ ହେଉଛି ଆପଣଙ୍କର ନୋବେଲ ସିଡ୍ସର ଆପଣ କଲରା ଦେଖୁଛନ୍ତି। ଆର ବେଶୀ ବଡ଼ ହେଉନି, ମିଡ଼ିୟମ୍ ସାଇଜ୍ ରହୁଛି, କଣ୍ଟା ବି ଅଧିକ ରହୁଛି, ଯାହାଫଳରେ କି ଭାଇ କହୁଛନ୍ତି ମାର୍କେଟରେ ବିକିବା ପାଇଁ ବି ବହୁତ ସହଜ ହେଉଛି। ଆଉ ଯାହାଦ୍ୱାରା କି ବେଶୀ ବଡ଼ ନ ହେବା ଅପେକ୍ଷା କଲର୍ ବି ଗାଢ଼ କଲର୍ ବି ଆସୁଛି। ଆପଣ ତ ନିଜେ ତ ଦେଖିପାରୁଛନ୍ତି ଲାଇଭ୍। ତ ଇଏ ତ ଥିଲା ଆମର ଆଜି ଚାରୋଟି ଭେରାଇଟି, ଆପଣମାନେ ଦେଖିସାରିଛନ୍ତି। ଚାଲନ୍ତୁ ଡିଟେଲ୍ସ ଜାଣିନେବା, ଆପଣ କେମିତି ଗଜା କରିବେ ବା ଆପଣ ମଲଚିଂ କେଉଁ ପ୍ରଣାଳୀରେ କରିବେ ବା ନେଟ୍କୁ କେମିତି ଆପଣଙ୍କର ବାନ୍ଧିବେ, ଏସବୁ ଡିଟେଲ୍ସ ଆପଣ ବୈଜ୍ଞାନିକ ପଦ୍ଧତିରେ କେମିତି ଆପଣ ଗୋଟେ ଭଲ ବା ଉନ୍ନତ ମାନର କଲରା ଚାଷ କରିପାରିବେ, ତା ବିଷୟରେ ସମ୍ପୂର୍ଣ୍ଣ ଜାଣିନେବା। ତେବେ ଚାଲନ୍ତୁ, ଆମେ ଆଜି ବୁଝି ନେବା ଯେ ଆପଣ କଲରା ମଞ୍ଜିକୁ କେମିତି ଗଜା କରିବେ ବା ଏଇ ଯେଉଁ ମଲଚିଂ ବିଛିବାର ପଦ୍ଧତି କ'ଣ, ଆପଣ ମଲଚିଂ ବିଛିବା ପୂର୍ବରୁ କ'ଣ କରିବାକୁ ପଡ଼େ, ଜମିକୁ କେମିତି ପ୍ରିପାରେସନ୍ କରିବାକୁ ପଡ଼େ, ତା ସହିତ ନେଟ୍ କେମିତି ପାଇବେ, କେଉଁ ଜାଗାରୁ ପାଇବେ, କେତେ ପରିମାଣରେ ଆପଣଙ୍କର ଖର୍ଚ୍ଚ ହେଉଛି ବା କେତେ ଜାଗାରେ ଭାଇ କରିଛନ୍ତି, କେତେ ଖର୍ଚ୍ଚ ବି ହେଇଛି, ତା ବିଷୟରେ ବି ଡିଟେଲ୍ ଜାଣିନେବା। ଆମେ ଆପଣ ଯେଉଁ ଭେରାଇଟି ଲଗେଇଛନ୍ତି, ତ ଆପଣ ତାର ପ୍ରୋସେସ୍ କ'ଣ ରହୁଛି, କେମିତି ଆପଣ ଚାରାକୁ ମାନେ ମଞ୍ଜିକୁ ଗଜା କରିଲେ ବା ମଲଚିଂ ବିଛିବାର ପଦ୍ଧତି କ'ଣ ରହୁଛି?
ପ୍ରଥମତଃ ସେଇଟା ଘରେ ସେଇ ପ୍ରସ୍ତୁତ କରାଯାଇଥିଲା, କୋଉଟାକି ମଞ୍ଜି ଯାକୁ ଆମର କୋକୋପିଟ୍ରେ ଟ୍ରେ, ତାର ସ୍ୱତନ୍ତ୍ର ଟ୍ରେ ମିଳୁଛି, ଯେଉଁ ଟ୍ରେରେ କୋକୋପିଟ୍ ଆଉ ଆମର ଖତ ସେ ଗୁଣ୍ଡ କରିକିରି ରଖାଯାଇଥାଏ। ଫୁଲ୍ କରି ସେ ଯେଉଁ ଟ୍ରେରେ ଫୁଲ୍ କରାଯାଇଥାଏ। ତାପରେ ମଞ୍ଜି ଯାକୁ ସେଇଥିରେ ଆମେ ଲଗେଇଥାଉ। କିଛି ଦିନ ପରେ, 10 ଦିନ 15 ଦିନ ପରେ ଗଛଟା ଗ୍ରୋଥ୍ ହେଇଯାଇଥାଏ। ତାପରେ ସେଇଟାକୁ ଆମେ ସେ ପୂର୍ବରୁ ଆମେ ବେଡ୍ ପ୍ରିପାରେସନ୍ ଫିଲ୍ଡରେ କରିଥାଉ।
ବେଡ୍ ପ୍ରିପାରେସନ୍ କରିବା ସମୟରେ କ'ଣ କ'ଣ ପଦକ୍ଷେପ ନେବାକୁ ପଡ଼ୁଛି?
ତା ପାଇଁ ତ ଅଛି। ମୁଁ ଏଇ ବେଡ୍ ଯାକ ପୁରା ପ୍ରସ୍ତୁତ କରିବା ପୂର୍ବରୁ ଖତ ଆର୍ ମୁଖ୍ୟତଃ ଆମେ ବୈଜ୍ଞାନିକ ପଦ୍ଧତିରେ ଯଦି କରିବା ପାଇଁ ଚାହୁଁଛେ, ପିଏଚ୍ ମାପିବାଟା ନିହାତି ଦରକାର।
ନିହାତି ଆବଶ୍ୟକ।
ଯଦି ଆମର ପିଏଚ୍ ମାପିବା ହେଲେ ଆ ପାଇଁ ଅନୁକୂଳ ମାଟିଟା ହେଉଛି 6ରୁ 7 ରହିବା, ପିଏଚ୍ 6 7 ରହିବା ଦରକାର।
pH 6ରୁ 7 ରହିଲେ ଦରକାର।
ତେଣୁ ଆମେ ପିଏଚ୍ ମାପିବା ଦରକାର ପ୍ରଥମ। ସେକେଣ୍ଡ, ବେଡ୍ ପ୍ରିପାରେସନ୍ ଯେତେବେଳେ କରୁଛେ, ମଲଚିଂ, ଯାହାଫଳରେ ଯେ ଆମେ ମଲଚିଂଟା ପ୍ରୋସେସ୍ କରିଦେଉଛେ, କିନ୍ତୁ ନେକ୍ସଟ ଟାଇମ୍ ଆମେ ଖତ ବି କିଛି ହେଲେ ଦେଇପାରିବାନି।
ହଁ,
ତେଣୁକରି ଯାହା ଦେଇଥିବା ଆମେ ଅଧିକ ମାଟିରେ ଅଧିକ ପରିମାଣର ଖତ ଦେଇଥିବା ଦରକାର।
ଖତ। ଏଥିରେ କ'ଣ କ'ଣ ସାର ମିଶିକି ଆପଣ ଦେଇଥିଲେ?
ପ୍ରଥମେ ତ ଏ ବେଡ୍ ଭିତରେ ଆମେ ଆପଣ ଦେଖିପାରୁଥିବେ, ଏ ବେଡ୍ ଭିତରେ ଖତ ଦିଆହେଇଛି। ତା ସହିତ ଆମର ଅଣୁସାର ଯେଉଁଟା କେତେ ନାନା ପ୍ରକାର କମ୍ପାନୀର ଅଛି। ମୁଁ ୟୁମସେଲ୍ ସିଟା ପ୍ରୟୋଗ କରିଥିଲି, ୟୁମସେଲ୍ ସି ଅର ସୁପର ଅର ପଟାସ
ହଁ, ହ୍ୟୁମିସେଲ୍ ଦେଇଥିଲେ ଆପଣ। ସୁପର, ପଟାସ, ଗୋବର ଖତ ଆଉ ହ୍ୟୁମିସେଲ୍ ଜି ଦେଇଥିଲେ।
ଦେଇକିରି ତାକୁ କୋଡ଼ା କଷା କରିକିରି ଫେର ବେଡ଼୍ଟାକୁ ସାଇଜ୍ କରିକି ତା ଉପରେ ଆମର ମଲଚିଂଟା ବିଛା ହେଇଥିବ।
ଏଇ ଯୋଉ ଆର ଯୋଉ ବେଡ୍ର ଚଉଡ଼ା କେତେ ରହୁଛି?
ଚଉଡ଼ାଟା ଆର ବେଡ଼୍ ଚଉଡ଼ାଟା ମିନିମମ୍ 3 ଫୁଟ ରହିବା କଥା, କିନ୍ତୁ ମୁଁ 2.5 ଫୁଟରେ କରିଛି।
ହଁ, 2.5 ଫୁଟ କରୁଛି। ଗଛକୁ ଗଛ ଦୂରତା କେତେ ରଖିଛନ୍ତି?
ଗଛ ଗଛ ଦୂରତା ପ୍ରାୟ ଆମର 2 ଫୁଟ ରଖିବା, 18 ଇଞ୍ଚ ରଖିବା କଥା, 18 ଇଞ୍ଚ ରହିବ।
ହଁ। ଆଉ ଆପଣ ଏବେ ବହୁତ ଚାଷୀ ଭାଇ କ'ଣ କରୁଛନ୍ତି ନା, ମଲଚିଂ ତ କରିଛନ୍ତି, ଆପଣ ଡ୍ରିପ୍ ଇରିଗେସନ୍ କରିନାହାନ୍ତି, ଯାହାଦ୍ୱାରା କି ବହୁତ ଚାଷୀ ଭାଇମାନଙ୍କର ଡାଉଟ୍ ରହୁଛି, ଆମେ ମଲଚିଂ କଲେ ପାଣି କେମିତି ଦେବୁ ବା ଜଳସେଚନ କେମିତି କରିବୁ, ବହୁତ ଚାଷୀ ଭାଇଙ୍କର ତାହା ବି ଡାଉଟ୍ ରହୁଛି।
ଏ ଡାଉଟ୍ଟା କିନ୍ତୁ କିଛି ହେଲେ ପ୍ରୋବ୍ଲେମ୍ ନାହିଁ, କାହିଁକିନା ଆମର ଏଇ ଯେଉଁ ମଝି ଗଳିଟା ଆପଣ ଦେଖିବେ, ଏଇ ବେଡ଼୍ ଦୁଇଟା ବେଡ଼୍ର ମଝିରେ ଦୂରତା ଆମର ମିନିମମ୍ 2.5 ଫୁଟ ରହିବା କଥା, କିନ୍ତୁ ମୁଁ 2 ଫୁଟ ରଖିଛି।
ଆଉ ମଝିରେ ଦୂରତାଟା କେତେ ରଖିଛନ୍ତି? ହଁ, 2 ଫୁଟ ରଖିଛନ୍ତି।
2 ଫୁଟ ରଖିଛି। ଆପଣ ଯଦି ଡ୍ରିପ୍ ଯଦି ନ କରିପାରୁଛନ୍ତି, ପାଣି ମାଡ଼ିବା ପାଇଁ ହେଲେ ସେ ଭିତରେ ଆମେ ପାଣି ଛାଡ଼ିକିରି ଅନ୍ୟ ସାଇଡ଼୍ରେ ଆମେ ତାକୁ ଷ୍ଟକ୍ କରିବା, ଯାହାଫଳରେ କି ଆମର ଏ ବେଡ଼୍ ହାଇଟ୍ ଯାଇ ପାଣି ସ୍ଥଗିତ ହୋଇ ରହିଥାଏ।
ହଁ ହଁ ହଁ,
କିଛି ସମୟ ପରେ ସେ ଆସ୍ତେ ଆସ୍ତେ ସ୍ଲିକ୍ ହେଇକିରି ଗଛକୁ ଚେରକୁ ଆମର ଲାଗିଥାଏ।
ଗଛକୁ ନେଇଯିବେ ଆପଣ।
ଯାହାଫଳରେ ଏଇ ପ୍ରୋସେସ୍ କରିବା ଦ୍ୱାରା କ'ଣ ହେଉଛି, ଆମର ଯେଉଁ ଗଛର ଗଣ୍ଡି, ଗଛର ଗଣ୍ଡି ଯେଉଁଟା ଆମର କୌଣସି ମାଡ଼ ହେଇନଥାଏ, କିନ୍ତୁ କେବଳ ପାଣି ପାଇଥାଏ କିଏ?
ହଁ, ଗଛର ମୂଳ ଯୋଉଟା ରହୁଛି। ହଁ ହଁ ହଁ।
ଆମର ଗଛର ଚେରଟା ପାଣି ପାଇଥାଏ।
ତାହେଲେ ଯୋଉ ଆପଣ ଯୋଉ ମଲଚିଂ ପକଉଛନ୍ତି, ଆର ଥିକନେସ୍ କେତେ ରହୁଛି, କେତେ ଏମ୍ଏମ୍ର ମଲଚିଂ ପକେଇଛନ୍ତି?
ଏଇ ଯେଉଁ ମୁଁ ୟୁଜ୍ କରୁଛି ମଲଚିଂଟା 25 ଏମ୍ଏମ୍ର।
25 mm ରହୁଛି। ତାର ଆଉ ଚଉଡ଼ାଟା କେତେ ରହୁଛି? 3 ଫୁଟ ରହୁଛି।
ଆରେ ଚଉଡ଼ାଟା କମ୍ପାନୀର ଅଛି, 4 ଫୁଟ ଅଧେ ଗୋଟେ ଅଛି, 3 ଫୁଟ 3 ଇଞ୍ଚ ଗୋଟେ ଅଛି।
ହଁ, ହେଲେ ଆପଣ ଚଉଡ଼ାଟା 3
ମୁଁ ଯେଉଁଟା ୟୁଜ୍ କରୁଛି ସେଇଟା 3.5 ଫୁଟର ମଲଚିଂଟା।
ମଲଚିଂ। ତାହେଲେ ଆପଣ ସାର କେମିତି ଦେଉଛନ୍ତି? ଏ ଯୋଉ ଗଛରେ ଦେବା ସମୟରେ ଯେତେବେଳେ ସାର ପ୍ରୟୋଗ କରୁଛନ୍ତି, କେମିତି ସାର ପ୍ରୟୋଗ କରୁଛନ୍ତି ଆପଣ?
ସାର୍ ଦେଖିପାରୁଥିବେ, ଏଇଟା ଗଛ ସାଇଡ଼ରେ ଗୋଟେ ହୋଲଟା କରାହେଇଛି।
ହଁ, ଆଚ୍ଛା, ହଁ ହଁ,
ଏ ହୋଲରେ ହିଁ ଖତ ଦିଆ ହେଇପାରିବ।
ଆଚ୍ଛା,
ଯଦି ଗୋଟେ ଥର ଏ ସାଇଡ଼ରେ ଦେଲେ ହେଲେ ଅନ୍ୟ ଥର ଦେଲା ବେଳକୁ ଏ ସାଇଡ଼ରେ ଦେବାଟା ଆମର ନିହାତି ଜରୁରୀ।
ହଁ। ଆପଣ ଯୋଉ ସାର ଦେଉଛନ୍ତି, କେତେ ପରିମାଣର ଆପଣ ସାର ଦେଉଛନ୍ତି? ଏ ଯୋଉ ଗଛ ଗୋଟେ ଗଛକୁ ଦେଉଛନ୍ତି, ସପୋଜ ଆପଣ ଏ ଗଛରୁ ଏ ଗାତ ଏ ଯୋଉ ହୋଲଟା କରୁଛନ୍ତି, ତା ଦୂରତା କେତେ ରଖୁଛନ୍ତି ପ୍ରାୟ?
ଦୂରତା 6 ଇଞ୍ଚ ରହୁଛି।
ଆର ଦୂରତାଟା ରହୁଛି 6 ଇଞ୍ଚ। ତାହେଲେ ଏ ଯୋଉ ଏ ପାଖରେ ସାର ଦେଉଛନ୍ତି, ଗଛ ଏପଟେ ନେଉଛି। ଯଦି ପ୍ରଥମ ଥର ଏ ସାଇଡ୍ ଦେଉଛନ୍ତି, ତ ସେକେଣ୍ଡ ଥର ଏ ସାଇଡ୍ ଦେବେ।
ଅନ୍ୟ ସାଇଡ଼ଟା ଦେବା।
ତାହେଲେ ଆପଣ କ'ଣ ଏସବୁ ତ ଥିଲା ଆପଣଙ୍କର ମଲଚିଂ ପ୍ରୋସେସର।
ମୁଁ ଆଉ ଗୋଟେ କଥା ଆପଣଙ୍କୁ ପଚାରିବାକୁ ଚାହୁଁଛି, ଆପଣ ଟିକେ କ୍ଲାରିଫାଇ କରି ଟିକେ କହିଦିଅନ୍ତୁ ଆମର ଚାଷୀ ଭାଇମାନଙ୍କୁ, ଏ ଯେଉଁ କୋକୋପିଟ୍ରେ କେମିତି ଚାରାଟା ପକେଇବେ। ଆପଣ ଯେଉଁ ମଞ୍ଜି ଗଜା କଲେ, ଆପଣ ପ୍ରଥମେ ଗଜା କରିକି କୋକୋପିଟ୍ରେ ଲଗେଇଲେ ନା ଡାଇରେକ୍ଟ ମଞ୍ଜି ପୋତିକି କୋକୋପିଟ୍ରେ ଚାରା କରିଲେ?
ଯଦି ଆମେ କୋକୋପିଟ୍ ଯଦି ୟୁଜ୍ କରୁଛେ, କିନ୍ତୁ ଡାଇରେକ୍ଟ ଆମେ ଗଜା କରିକିରି ଯଦି ସେଥିରେ ଲଗେଇବା, ପ୍ରାୟ ଅଧିକ ଗଛଟା ଉଠିବାଟା ସମ୍ଭବ ନୁହଁ।
ଚାନ୍ସ ରହୁଛି, ସମ୍ଭବ ନୁହଁ।
ସମ୍ଭବ ନୁହଁ, କାହିଁକି ନା ସେ ଗଛଟା ଯଦି ବା ଆମେ ବତୁରେଇକି ଲଗେଇବା ପାଇଁ ଚାହୁଁଛନ୍ତି, ମିନିମମ୍ ଗୋଟେ 5 ଘଣ୍ଟା 6 ଘଣ୍ଟା ବତୁରେଇ ଦିଅନ୍ତୁ, ତା ସକାଳଟାରେ ଲଗେଇ ଦିଅନ୍ତୁ, ଆହୁରି ଭଲ।
ତାହେଲେ ଭଲ ହବ। ଯଦି ନ ବତୁରେଇକି ଲଗାଉଛନ୍ତି ତ କେମିତି କରିବେ?
ନ ବତୁରେଇକି ଲଗାଉଛନ୍ତି ତାହେଲେ ମଧ୍ୟ ଡାଇରେକ୍ଟ ଆମେ ଗଛ ଇଏରେ କୋକୋପିଟ୍ରେ ଲଗେଇ ପାରିବା ଟ୍ରେରେ।
କୋକୋପିଟ୍ରେ କେମିତି ମାନେ ଟ୍ରେ ନେଲେ, ଟ୍ରେ ପରେ ତାପରେ ସେକେଣ୍ଡ ଷ୍ଟେପ୍ କ'ଣ ରହୁଛି ଆମର?
ସେକେଣ୍ଡ ଥିଙ୍ଗସ୍ ହେଲା, ତାପରେ ଆମର ଯେଉଁ କୋକୋପିଟ୍ଟା ଆସୁଛି, ସେଇଟାକୁ ଆମେ ଯାହାହେଲେ 12 ଘଣ୍ଟା ପୂର୍ବରୁ ଆମେ ତାକୁ ବତୁରେଇବା ଦରକାର।
ହଁ, କୋକୋପିଟ୍କୁ 12 ଘଣ୍ଟା ଆଗରୁ ପାଣିରେ ବତୁରେଇବା ଆବଶ୍ୟକ।
ବତୁରେଇବା ଦରକାର। ବତୁରେଇଲା ପରେ ସେ ସବୁ ମେଲ୍ଟ ହେଇକିରି ପୁରା ଆମର କୁଣ୍ଡା ଟାଇପ୍ର ହେଇଯାଇଥାଏ।
ନରମ ହେଇଯାଏ, କୁଣ୍ଡା ଟାଇପ୍ର ହେଇଯିବ। ହଁ,
ତାକୁ ଫେର ପାଣିରୁ ଛାଣିକିରି ଆମେ ଚିପୁଡ଼ିକିରି ଖତ ସହିତ ତାକୁ ମେଲ୍ଟ କରାଯାଇଥାଏ। ଯଦି ବା ଆମେ କୌଣସି ଯଦି ଗଛ ଆମର ସଢ଼ା ପାଇଁ ଯଦି ଆମେ ଡାଉଟ୍ ଲାଗୁଛି, ତାହେଲେ ସେଥିରେ ଆମେ ମାଙ୍କୋଜିବ ମଧ୍ୟ ୟୁଜ୍ କରିପାରିବା।
କରିବେ।
ସବୁ ଯାକ ମିକ୍ସିଂ କରିକିରି ଆମେ ଟ୍ରେରେ ରଖିପାରିବା, ଟ୍ରେରେ ଫୁଲ କରିକି
ହଁ, ଆଚ୍ଛା, କରିକି ଆପଣ ଆଉ ସେଥିରେ ଆଉ କିଛି ସୁପର ଫୁପର କିଛି ଦେବାକୁ ପଡ଼ିବନି।
କିଛି ଦରକାର ନାହିଁ।
ତାହେଲେ ଆପଣ ପ୍ରଥମ ରହିଲା କୋକୋପିଟ୍, ଦ୍ୱିତୀୟ ରହିଲା ଆପଣଙ୍କର ଗୋବର ଖତ, ତା ସହିତ ଆପଣ ଯଦି ସଢ଼ାକୁ କିଛି ଡର ଅଛି ତ ଆପଣ ଟିକେ ମେଙ୍କୋଜେବ ମିଶାଇ ଦେବେ, ତାକୁ ଗୋଳେଇ ଦେବେ ଭଲରେ।
ଯେଉଁଟା ଗୋବର ଖତ ଦେବେ,
ଆପଣଙ୍କର ଯେଉଁ ଟ୍ରେ ଅଛି, ଟ୍ରେର ପ୍ରତ୍ୟେକ ହୋଲରେ କେତେ ପରିମାଣରେ ଆମେ ଦେବା? ଯେଉଁ ଟ୍ରେରେ ଆମେ ଯେଉଁ ପକେଇବା, ଆପଣ କୋକୋପିଟ୍ ଆଉ ଗୋବର ଖତ ଯେଉଁ ମାଙ୍କଜବର ଯେଉଁ ମିଶ୍ରଣ କରିଥିବେ, ତାକୁ କେତେ ପରିମାଣରେ ଆମେ ଦେବା? ଗୋଟେ ଫୁଲ୍ ହେଲା ପର୍ଯ୍ୟନ୍ତ ଦେବେ।
କୋକୋପିଟ୍ ଫୁଲ ହେଲା ଯାଏଁ, କୋକୋପିଟ୍ ତାର ଇଏ ରହୁଛି, ଗ୍ଲାସ୍ ଟାଇପ୍ର ରହୁଛି, ତାର ଫୁଲ ହେଲା ଯାଏଁ ସମ୍ପୂର୍ଣ୍ଣ ଦେବାକୁ ପଡ଼ିଥାଏ।
ତାପରେ ମଞ୍ଜିଟା ଆମେ କେତେ ପରିମାଣର ଗଭୀରକୁ ଦେବା?
ମଞ୍ଜିଟା ସମ୍ପୂର୍ଣ୍ଣ ଉପରେ ରଖିବା ଦରକାର, ଯେଉଁଟାକି ମଞ୍ଜି ଯାହାର ଉପର ଅଂଶଟା, ଯେଉଁଟା ଗଜିଆଟା, କଲରାର ମଞ୍ଜିର ଗଜିଆଟା, ସେଇଟା ସମ୍ପୂର୍ଣ୍ଣ ଉପରେ ରହିବା ନିହାତି ଦରକାର।
ହଁ, ଆପଣ ଯେତେବେଳେ କୋକୋପିଟ୍ରେ କରିଲେ ଆପଣ କେତେ ପରସେଣ୍ଟ ଆପଣଙ୍କର ଗଛ ଆସୁଛି?
ହୁଏତ ଗୋଟେ ଟ୍ରେରେ ଆମର 50ଟା ଗଛ ରହୁଛି, ପ୍ରାୟ 45ଟା ପରେ ଆମର 45, 40ରୁ 45ଟା ଭିତରେ ଗଛ ଉଠିଯାଉଛି।
ଆଚ୍ଛା, ମାନେ 45ଟା ଆପଣଙ୍କର ଗଛ ଆସିବ।
ଗଛ ଉଠେ।
ଯଦି ଆପଣ ବାନ୍ଧିକି ଯେଉଁ ନର୍ମାଲ ଗଜା କଲେ କେତେ ପରିମାଣ ଆସିବ ବୋଲି ଆପଣଙ୍କର ଆଶା?
ନର୍ମାଲରେ ଯଦି ଗଜା କରିବା, ଫେର ଯାଇକିରି ଆମେ ଲଗେଇବା।
ହୁଁ
ଯଦି ଗଜା ଟାଇପ୍ରେ ଗଜା ଯେ ସମୟରେ ହୋଇଥିବ, ସେଇ ସମୟରେ ଆମେ ଜାଣିପାରିବାନି ଯେ କେଉଁ କାନି ପୋତା ହେବ।
ହୁଁ ହଁ,
ସେଇଥିପାଇଁ ଯଦି ମୂଳଟାକୁ ଛାଡ଼ିକିରି ଆମେ ଯଦି ପତ୍ର ସାଇଡ଼ଟା ଯଦି ପୋତି ଦେଇଥିବା, ତାହେଲେ ଗଛ ଡ୍ୟାମେଜ୍ ହେବାର ବହୁତ ସୁନିଶ୍ଚିତ ରହିଥାଏ।
ସୁନିଶ୍ଚିତ ରହୁଛି। ତ ଆପଣ ତ ଆଜି ଶୁଣିଲେ ଆପଣ କୋକୋପିଟ୍ରେ ପୁରା ସମ୍ପୂର୍ଣ୍ଣ ବିସ୍ତୃତ ଭାବେ ଭାଇ ଆମର କହିଛନ୍ତି କେମିତି ଆପଣ କୋକୋପିଟ୍ରେ କଲରା ମଞ୍ଜିକୁ ଗଜା କରିବେ। ତ ମଲଚିଂ ବି ଜାଣିଲେ, କେମିତି ପାଣି ଦିଆହେବ ବା ଇରିଗେସନ କେମିତି କରାହେବ ଜାଣିଲେ। ଚାଲନ୍ତୁ ଏବେ ଜାଣିବେ ଏଇ ଯେଉଁ ନେଟ୍ ସିଷ୍ଟମ କରିଛନ୍ତି ବୈଜ୍ଞାନିକ ପଦ୍ଧତିରେ, ଏଇ ଯେଉଁ ରଞ୍ଜା ଲଗେଇଛନ୍ତି ବା ବାଡ଼ କରିଛନ୍ତି ବା ମଞ୍ଚା ଯେଉଁ କରିଛନ୍ତି, ସେ କେମିତି କରିଲେ ବା କ'ଣ ଆପଣ ବି କ'ଣ ବ୍ୟବହାର କରିପାରିବେ। ତ ଆପଣ ଯେଉଁ ଏଇ ଯେଉଁ ରଞ୍ଜା ଏଇ ଟାଇପ୍ର ସିଷ୍ଟମ କଲେ, ବହୁତ ଲୋକ ଆମେ ଦେଖିଛୁ ବାଡ଼କୁ ଯାଉଛୁ ଯେଉଁମାନେ ଛେମୁଣ୍ଡିଆ ବା ବାଡ଼ି ସାହାଯ୍ୟରେ କରନ୍ତି ବା ତାର ସାହାଯ୍ୟରେ କରୁଛନ୍ତି। ଆପଣ ତାହେଲେ ଆପଣ ଏଇ ଯେଉଁ ଏଇ ଟାଇପ୍ର ସିଷ୍ଟମ କେଉଁଠୁ ଜାଣିଲେ ବା କେମିତି ଆପଣ କରିବା ପାଇଁ ମନ ବଳେଇଲେ?
ଆଗେ ମୁଁ ପ୍ରଥମେ ତ ଇଏ ସୂତାରେ କରୁଥିଲୁ, ଯେଉଁଟାକି ଉପରେ ଗୋଟେ ଦଉଡ଼ିଟା ନେଇକି ତଳେ ଗୋଟେ ଦଉଡ଼ିଟା, ଏମିତି ଆମର ଛକି ସିଷ୍ଟମ୍ ବେଳେ କରିବାର।
ଛକି ସିଷ୍ଟମ।
କିନ୍ତୁ ଏଇ ଯେଉଁ ସିଷ୍ଟମଟା ଯେତିକି ସମୟ ଲାଗୁଛି, ସେଇ ସିଷ୍ଟମଟା କରିବାଟା ଆହୁରି ଅଧିକ ସମୟ ଲାଗୁଛି, ଖର୍ଚ୍ଚାନ୍ତର ମଧ୍ୟ ଠିକ୍ ଗୋଟେ ପଳେଇ ଆସୁଛି।
ହଁ ହଁ, ଆଚ୍ଛା,
ତେଣୁକରି ଏଇ ସିଷ୍ଟମରେ କରିବା ଦ୍ୱାରା ହିଁ ଜଲ୍ଦି ଆମର କାମ ହେଉଛି, ଭଲ ଲାଷ୍ଟିଂ ମଧ୍ୟ କରୁଛି। ଯଦି ଆକୁ ଆମେ ସେଫ୍ଟିରେ ଯଦି ଖୋଲିକି ରଖିପାରିବା, ପ୍ରାୟତଃ 3-4 ବର୍ଷ ଯାଏଁ ଆମର ଏଇ ନେଟ୍ଟା ରହିପାରିବ।
ତାହେଲେ ଏଇ ଯେଉଁ ଆପଣ ଯେଉଁ ମଲଚିଂ କରିଥିଲେ ସେଇଟାକୁ ଗୋଟେ ଥର ୟୁଜ୍ ହେବ ନା ଆପଣ ବାରମ୍ବାର ବି ତାକୁ
ମଲଚିଂଟା ଯଦି ଆମେ ସାଇଜ୍ରେ ଯଦି କାଢ଼ିପାରିବା, ସେକେଣ୍ଡ ଟାଇମ୍ ହିଁ ୟୁଜ୍ ମଧ୍ୟ କରିପାରିବା। ଗତ ବର୍ଷ ମୁଁ କରିଥିଲି କେପି ଫାର୍ମକୁ, ସେଇ ଯାକ ସେଇ ମଲଚିଂକୁ ମୁଁ ଫେର କାଢ଼ିକିରି ବାଇଗଣଟା ମଧ୍ୟ ମୁଁ ବାଇଗଣ ପଦରଟା ମଧ୍ୟ କରିଥିଲି ସେ ମଲଚିଂରେ, ସେଇ ପେପରରେ।
କରିପାରିବେ? ହଁ, ଆପଣମାନେ ବି ଦେଖିପାରୁଥିବେ ଯେ ମଲଚିଂ ମଧ୍ୟ ଭାଇ ସେକେଣ୍ଡ ଥର ବ୍ୟବହାର କରିଛନ୍ତି। ସେ ବି ଆପଣଙ୍କର କଲରା ଫସଲରେ ଯାହା କରିଥିଲେ ତାକୁ ନେଇକି ସେ ପୁଣି ବାଇଗଣ ଫସଲରେ ସେ ତାକୁ ବ୍ୟବହାର କରିଛନ୍ତି। ଆପଣ ମଧ୍ୟ କରିପାରନ୍ତି ମଲଚିଂକୁ ଡବଲ ବ୍ୟବହାର। ଆଉ ଏ ଯେଉଁ ଜାଲ ନେଟ୍ ସିଷ୍ଟମ ଅଛି ତାକୁ ମଧ୍ୟ ଆପଣ 2ରୁ 3 ବର୍ଷ ପର୍ଯ୍ୟନ୍ତ ବ୍ୟବହାର କରିପାରନ୍ତି। ଯଦି ଆପଣ ତାକୁ କେୟାର ନେଇକି ଯଦି ଆପଣ କରିପାରିବେ ବା ବାହାର କରିପାରିବେ ତ ଆପଣ ଅଲଗା ଫସଲରେ ବି ବ୍ୟବହାର କରିପାରିବେ। ତାହେଲେ ଆପଣ ଏଇ ଯେଉଁ ଜାଗାରେ କରିଛନ୍ତି, ଏଇ ଜାଗା କେତେ ହେବ ଆଉ ପରିମାଣଟା?
ଇଏ ଭରଣୀ ବା 20 ଡିସମିଲ ହେବ ଆନୁମାନିକ।
20 ଡିସିମିଲ ହେବ। ଆପଣଙ୍କର କେତେ କିଲୋ ଜାଲ ଲାଗିଛି?
କିଲୋ ତ ସବୁ ଟୋଟାଲ ଲାଗିଛି 6 କିଲୋ, 6 କିଲୋ ଲାଗିଛି।
6 କିଲୋ ଲାଗିଛି।
ଆର କେତେ ଖର୍ଚ୍ଚ କେତେ ଆସୁଛି?
6 କିଲୋ ୟାର କିଲୋ ପିଛା ଆମର 330 ଟଙ୍କା ଟୁ 350 ଟଙ୍କା ଭିତରେ ରହୁଛି।
330ରୁ 350 ଆସୁଛି। ତ ଆପଣମାନେ ବି ଜାଣିପାରୁଥିବେ, ଗୋଟେ ମାନେ 20 ଡିସିମିଲ ଜାଗାରେ ଆପଣଙ୍କର ନେଟ୍ ଲାଗୁଛି, 6 କେଜି ପାଖାପାଖି ଲାଗୁଛି। ତାର କିଲୋ ଭାଇ କିଣିଛନ୍ତି 330ରୁ 350 ଟଙ୍କା ଭିତରେ। ଆପଣ ମଧ୍ୟ କରିପାରନ୍ତି। ତେବେ ଆପଣ ଏ ଯେଉଁ ବାଡ଼ କରିଲେ, ଆ ଭିତରେ ତ ଆପଣଙ୍କୁ ବହୁତ କିଛି ରୋଗ ବା ପୋକର ସମ୍ମୁଖୀନ କରିବାକୁ ପଡ଼ିଥିବ। ଆପଣ ଯଦି ଯେତେବେଳେ ଆପଣ ବହୁତ ଚାଷୀ ଭାଇମାନେ କହୁଛନ୍ତି ଯେ ତାଙ୍କର କଲରା ସାନ ଆସୁଛି ଆଉ ପୋକ ଲାଗିଯାଉଛି ବା ହଳଦିଆ ପଡ଼ିଯାଉଛି, ସେ ତାର କ'ଣ ଉପଚାର କ'ଣ ଅଛି?
ଏଇଟା ତ କଲରା ଚାଷର ପ୍ରଥମତଃ ପାଚଲା ରୋଗ, ଯୋଉଟା କି ଫଳ ପାଚଲା, ପତ୍ର ପାଚଲାଟା। ଏଇଟା ଯଦି ଆମେ କଣ୍ଟ୍ରୋଲ ଯଦି କରିପାରିବା, ନିଶ୍ଚୟ ଆମେ କଲରା ଚାଷର ଅଧିକ ଲାଭବାନ ହେଇପାରିବା। ଏ ମୁଖ୍ୟ ବଡ଼ ରୋଗ ହେଉଛି କଲରା ଚାଷର, ମୋର ଅଭିଜ୍ଞତା ଅନୁସାରେ 9 ବର୍ଷ ଭିତରେ କଲରା ଚାଷର ବଡ଼ ରୋଗ ହେଉଛି ଆମର ପତ୍ର ହଳଦିଆ ଆଉ ଫଳ ସଡ଼ାଟା ଯୋଉଟା।
ଫଳ ଯୋଉଟା ହଳଦିଆ ହେଇଯାଉଛି, ଭିତରେ ସଢ଼ି ଯାଉଛି।
ସଢ଼ିଯାଉଛି।
ତ ପ୍ରଥମେ ଆମର ଯୋଉ ଫଳ ହଳଦିଆ ହେଇଯାଉଛି, ତା ପାଇଁ ଆପଣ କ'ଣ ମେଡିସିନ ବ୍ୟବହାର କରୁଛନ୍ତି?
ଆମର ପୋକ ମରା ପାଇଁ ବାୟୋଡୋଜ ୟୁଜ୍ କରିଥିଲି। ଏମିତି ନାନା ପ୍ରକାର ମେଡିସିନ ୟୁଜ୍ ମଧ୍ୟ କରିଥିଲି।
ଆପଣ ତ ଶୁଣିପାରିଲେ ଭାଇ ଯାହା ୟୁଜ୍ କରିଛନ୍ତି। ତା ସହିତ ବି ମୁଁ ଆପଣଙ୍କୁ ଆଉ କିଛିଟା ମେଡିସିନ କହିଦେଉଛି। ଆପଣ ଯେମିତି ଆସିଲେ ଆପଣଙ୍କର ଘାତକ ୟୁଜ୍ କରିପାରନ୍ତି। ଘାତକ ଦେଉଛନ୍ତି ପ୍ରତି 15 ଲିଟର ପାଣିରେ 10 ml ଦେଇପାରିବେ। ନହେଲେ ଆପଣଙ୍କର ତେଜ ପ୍ଲସ୍ ଦେଇପାରନ୍ତି। ତେଜ ପ୍ଲସ୍ ପ୍ରତି 15 ଲିଟର ପାଣିରେ 10ରୁ 15 ml ଦେଇପାରିବେ। ନଚେତ ଆପଣଙ୍କର ଚମ୍ପିଆନ ବି ପକାଇ ପାରନ୍ତି। ଚମ୍ପିଆନ ଯଦି ଦେଉଛନ୍ତି ତ ପ୍ରତି 15 ଲିଟର ପାଣିରେ 15 ml। Black dog ମଧ୍ୟ ଆପଣ ୟୁଜ୍ କରିପାରନ୍ତି, ପ୍ରତି 15 ଲିଟର ପାଣିରେ 10 ml use କରିପାରିବେ। ଏଇସବୁର ବହୁତ ଟାଇପ୍ର ମେଡ଼ିସିନ ରହୁଛି। ତ ଚାଲନ୍ତୁ ଏବେ ଜାଣିନେବା, ଆପଣ ଯେଉଁ ଭୁଡ଼ୁଙ୍ଗା ରୋଗ ବା ଆପଣଙ୍କର ମୋଚା ରୋଗ, ତା ପାଇଁ ଆପଣ କ'ଣ ବ୍ୟବହାର କରିପାରିବେ। ଭାଇ, ଆପଣ ଏଇ ଯେଉଁ ଭୁଡ଼ୁଙ୍ଗା ରୋଗ ଲାଗିଛି ତ ବା ଆପଣ ମୋଚା ରୋଗ ଲାଗିଛି, ତ ତା ପାଇଁ ଆପଣ କ'ଣ ମେଡ଼ିସିନ ୟୁଜ୍ କରୁଛନ୍ତି?
ତା ପାଇଁ ତ ଆମେ ଆଡ଼ମେଟ୍ और ଓବ୍ରମ୍, ସୋଲୋମନ୍ और ବାୟୋମାଇଟ୍ସ, ଏମିତି ନାନା ପ୍ରକାର ମେଡିସିନ ୟୁଜ୍ କରୁ।
ତ ଆପଣମାନେ ବି ଜାଣି ରଖିଥାନ୍ତୁ, ଯେତେବେଳେ ଆପଣଙ୍କର ଭଡ଼ଙ୍ଗା ରୋଗ ଲାଗିଛି ବା ଏଇ ଟାଇପ୍ର ପତ୍ର ଟୋଲା ହେଇଯାଉଛି, ତ ଏଇଟା ଆପଣଙ୍କର ସକିଂ ପେଷ୍ଟ ପାଇଁ ଅଧିକରୁ ଅଧିକ ମାତ୍ରାରେ ହେଇଥାଏ। ତ ଏଇ ଟାଇପ୍ର ଯଦି ରୋଗ ଲାଗିଛି ଆପଣଙ୍କର, ତ ଆପଣ କ'ଣ ୟୁଜ୍ କରିବେ? ଭାଇ ତ ଯାହା ୟୁଜ୍ କରିଥିଲେ ସେ କହିଲେ, ମୁଁ ବି ଆପଣଙ୍କୁ କହିଦେଉଛି। ଯଦି ଆପଣ ଏଇ ଟାଇପ୍ର ଲାଗିଛି, ତ ଆପଣ ଅଲମାଇଟ୍ସ ଦିଅନ୍ତୁ। ଅଲମାଇଟ୍ସ ପ୍ରତି 15 ଲିଟର ପାଣିରେ 15 ml। ତା ସହିତ ଟେକ୍ ପୋଲୋ ଦିଅନ୍ତୁ। ଟେକ୍ ପୋଲୋରେ ରହୁଛି ଆପଣ ଇମିଡାକ୍ଲୋପ୍ରିଡ୍ 40%, ଫିପ୍ରୋନିଲ୍ 40% ଆସୁଛି। ଯଦି ତାହାକୁ ୟୁଜ୍ କରୁଛନ୍ତି ତ ପ୍ରତି 15 ଲିଟର ପାଣିରେ 5 ଗ୍ରାମ। ତା ସହିତ ଆପଣ କିଛି ଫଙ୍ଗିସାଇଡ୍, କିଛି କାର୍ବୋଣ୍ଡାଜିମ୍, ମ୍ୟାଙ୍କୋଜେବ୍ ଟିକେ ମିଶେଇକି ଆପଣ ତାକୁ ସ୍ପ୍ରେ କରନ୍ତୁ, ଯାହାଦ୍ୱାରା କି ଆପଣଙ୍କର ଯଦି ଭଡ଼ଙ୍ଗା ହେଇଥାଉଛି ତ ଆପଣଙ୍କର ସେ କ୍ଲିୟର ହେଇଯିବ। ଯଦି ଅଧିକରୁ ଅଧିକ ମୋଚା ହେଇଯାଇଛି ବା ପୁରା ସଣ୍ଡିଆ ଟାଇପ୍ର ଲାଗିଯାଇଛି, ଯଦି ଆରମ୍ଭ ହେଉଛି, ସେଇ ସମୟରେ ଆପଣ ତା ସହିତ ଆଣ୍ଟିଭାଇରସ୍ ମିଶେଇକି ଆପଣ ତାକୁ ଦେଇପାରନ୍ତି, ଯାହାଦ୍ୱାରା କି ଆପଣଙ୍କର ଏଇ ଯେଉଁ ମୋଚା ବା ଭୁଡ଼ୁଙ୍ଗା ବହୁତ ଶୀଘ୍ର ସେ କଣ୍ଟ୍ରୋଲ ହେଇଯିବ। ତ ଇଏ ତ ଥିଲା ଆଜି ମୋଚା ରୋଗ ଉପରେ। ଚାଲନ୍ତୁ ତାହେଲେ ଜାଣିନେବା, ଆପଣ ଯେଉଁ ଭାଇ ହଳଦିଆ ରୋଗ ପାଇଁ କ'ଣ ବ୍ୟବହାର କରୁଛନ୍ତି? ଆପଣ ହଳଦିଆ ରୋଗ ପାଇଁ କ'ଣ ବ୍ୟବହାର କରୁଛନ୍ତି?
ହଳଦିଆ ରୋଗ ପାଇଁ ତ ଆମର ମାଙ୍କୋଜେବ୍ और ମାଙ୍କୋଜେବ୍ ସହିତ ଆମର ଆଣ୍ଟିବାୟୋଟିକ୍ କ'ଣ ହେଲେ ମିଶେଇକିରି ୟୁଜ୍ କରିଥାଉଛେ। ସବୁଠାରୁ ବେଷ୍ଟ ଆଣ୍ଡ ଭଲ ରେଜଲ୍ଟ ମୁଁ ପାଇଥାଉଛି ଯେଉଁଟାକି ଆମର ନାଟିଭୋ।
ନାଟିଭୋ।
ନାଟିଭୋ ସହିତ କାସୁବି और ନହେଲେ ପ୍ଲାଣ୍ଟୋମାଇସନ୍ ଯେଉଁଟା ହେଲେ ଏଇ ଆଣ୍ଟିବାୟୋଟିକ୍ଟା ୟୁଜ୍ କରିବାଟା ବହୁତ ଭଲ।
ଯଦି ଭାଇ ତ ୟୁଜ୍ କରୁଛନ୍ତି, ନେଟିଭୋ ୟୁଜ୍ କରୁଛନ୍ତି। ନେଟିଭୋର କେତେ ଗ୍ରାମ ଆପଣ ଦେଉଛନ୍ତି?
ନେଟିଭୋର 10 ଗ୍ରାମ।
ନେଟିଭୋ 10, ପ୍ରତି 15 ଲିଟର ପାଣିରେ 10 ଗ୍ରାମ। ତା ସହିତ ଆପଣ କାସୁ ବି କେତେ ୟୁଜ୍ କରୁଛନ୍ତି?
30।
କାସୁ ବି 30 ml use କରୁଛନ୍ତି। ମୁଁ ବି ଆପଣଙ୍କୁ ଆଉ କେତେଟା ଫଙ୍ଗିସାଇଡ୍ କହିଦେଉଛି। ଭାଇ ଯେମିତି କହିଲେ, ମ୍ୟାଙ୍କୋଜେବ୍ କହିଲେ, କାର୍ବୋଣ୍ଡାଜିମ୍ ମ୍ୟାଙ୍କୋଜେବ୍ ଆପଣଙ୍କ ୟୁଜ୍ କରିପାରନ୍ତି। ଯଦି କାର୍ବୋଣ୍ଡାଜିମ୍ ମ୍ୟାଙ୍କୋଜେବ୍ ଦେଉଛନ୍ତି ତ ପ୍ରତି 15 ଲିଟର ପାଣିରେ 30 ଗ୍ରାମ। ଯଦି ମେଟାଲିକ୍ସ ମ୍ୟାଙ୍କୋଜେବ୍ ଦେଉଛନ୍ତି ତ ଆପଣ ପ୍ରତି 15 ଲିଟର ପାଣିରେ ଆପଣ 30 ଗ୍ରାମ। ତାର ଆଜୋଷ୍ଟ୍ରୋବିନ୍ ପ୍ଲସ୍ ମ୍ୟାଙ୍କୋଜେବ୍ ଯଦି ଦେଉଛନ୍ତି ତ ପ୍ରତି 15 ଲିଟର ପାଣିରେ 50 ଗ୍ରାମ। ତା ସହିତ ଆପଣ ଆଣ୍ଟିବାୟୋଟିକ୍ ଦେଇପାରନ୍ତି, ଯେମିତି ହେଲା ପ୍ଲାଣ୍ଟୋମାଇସିନ୍ ଦେଉଛନ୍ତି ତ ପ୍ରତି 15 ଲିଟର ପାଣିରେ 15 ଗ୍ରାମ। ଯଦି ଆପଣ ଷ୍ଟ୍ରେପ୍ଟୋସାଇକ୍ଲିନ୍ ଦେଉଛନ୍ତି ତ ପ୍ରତି 15 ଲିଟର ପାଣିରେ 2 ଗ୍ରାମ। କ୍ରିଷ୍ଟୋସାଇକ୍ଲିନ୍ ଦେଉଛନ୍ତି ତ ପ୍ରତି 15 ଲିଟର ଆପଣ ପାଣିରେ ଆପଣ 2 ଗ୍ରାମ। ଏହାକୁ ମଧ୍ୟ ଆପଣ ବ୍ୟବହାର କରିପାରନ୍ତି, ଯାହାଦ୍ୱାରା କି ଆପଣଙ୍କର ପତ୍ରରେ ବା ଯାହା ହଳଦିଆ ରୋଗ ଲାଗିଛି ତାହାକୁ ମଧ୍ୟ ଆପଣ କଣ୍ଟ୍ରୋଲ କରିପାରିବେ। ଭାଇ, ଏବେ ବହୁତ ଚାଷୀ ଭାଇମାନଙ୍କର ଗୋଟେ ପ୍ରୋବ୍ଲେମ୍ ଆସୁଛି, କଲରା ଗଛର ମୂଳ ସଢ଼ା ଯାଉଛି। ତ ତାହା ଆପଣଙ୍କର କିଛି ସେଇ ଟାଇପ୍ର ପ୍ରୋବ୍ଲେମ୍ ଦେଖାଯାଇଛି?
ନା, ସେ ପ୍ରକାର କିଛି ହେଇନଥାଏ। ପ୍ରାୟ ଯେଉଁଟା ଏଇ ଯେଉଁ ସଡ଼ା ରୋଗ ଯଦି ଆସିବ, ଆମ ଗଛ ଯେଉଁ କୋକୋପିଟ୍ରୁ ଟ୍ରାନ୍ସଫର କରିବା ବିଲ ଭିତରେ, ପଦର ଭିତରେ, ସେଇ ସମୟରେ ଯାହା ଆସିବ, କିନ୍ତୁ ଗଛଟା ଟିକେ ଗ୍ରୋଥ ହେଲା ପରେ ଆସିବାଟା ବହୁତ କିଛି କମ୍।
ଆସୁନି। ବହୁତ ଚାଷୀ ଭାଇ ମୋତେ ହ୍ୱାଟ୍ସଆପ୍ ଜରିଆରେ ବା ଫୋନ୍ ଜରିଆରେ କହିଛନ୍ତି ଯେ ତାଙ୍କର ମୂଳ ସଢ଼ା ହେଇଯାଉଛି। ସେଥିପାଇଁ ଆପଣମାନେ ବି ଏଇ ମଲଚିଂ ସିଷ୍ଟମ୍ କରନ୍ତୁ, ଯାହାଦ୍ୱାରା କି ଆପଣଙ୍କର ଗଛରେ ମୂଳ ସଢ଼ା ଲାଗିବାର ଚାନ୍ସ ବହୁତ କମ୍ ଅଛି। କାରଣ ଦେଖନ୍ତୁ, ମୁଁ ଆଜି ଆପଣଙ୍କୁ କହିଦେଉଛି, ଇଏ ଯେତେବେଳେ ମାଟି ଠାରୁ ଏଇ ଯେଉଁ ହୁଡ଼ା ରହୁଛି ବା ହିଡ଼ ରହୁଛି, ଇଏ ଉଚ୍ଚା ରହୁଛି, ଯାହାଦ୍ୱାରା କି ପାଣି ଆପଣ କ'ଣ ହେଉଛି ନା ଗଛର ମୂଳକୁ ଡାଇରେକ୍ଟ ବାଜୁନି। ଆପଣ ଯେତେବେଳେ ପଟାଳି ସିଷ୍ଟମ୍ କରୁଛନ୍ତି, ପାଣି ଆସୁଛି ଡାଇରେକ୍ଟ ଗଛ ମୂଳକୁ ବାଜୁଛି, ଯାହାଦ୍ୱାରା କି ମୂଳ ସଢ଼ା ହେଇଯିବାର ବହୁତ ଚାନ୍ସ ରହୁଛି। ସେଥିପାଇଁ ଆପଣ ସବୁବେଳେ ଉଚ୍ଚା କରନ୍ତୁ ବା ମଲଚିଂ ପଦ୍ଧତି, ଯେମିତି ବେଡ୍ ପ୍ରିପାରେସନ୍ କରୁଛନ୍ତି ସେଇ ଟାଇପ୍ର ବେଡ୍ ପ୍ରିପାରେସନ୍ କରନ୍ତୁ, ଯାହାଦ୍ୱାରା କି ଗଛରେ ସଢ଼ା ଲାଗିବନି। କାରଣ ଆପଣ ତ ଲାଇଭ୍ ଦେଖିପାରୁଛନ୍ତି, ଭାଇଙ୍କ ବାଡ଼ିରେ ଗୋଟେ ବି ସଢ଼ା ରୋଗ ଲାଗିନାହିଁ। କାରଣ ନା ସେ ଯେତେବେଳେ ବି ମାଟି ଖସୁଛି, ସେ ତାକୁ ମାଟି ଚଢ଼େଇକି ରଖିଛନ୍ତି ବା ଗଛର ମୂଳ ଉଚ୍ଚା ରହୁଛି, ଯାହାଦ୍ୱାରା କି ପାଣି ଡାଇରେକ୍ଟ ଗଛର ମୂଳକୁ ବାଜୁନାହିଁ ଆଉ ଗଛ ସଢ଼ା ବି ହେବାର ସେଥିରୁ ଆପଣ ବଞ୍ଚି ଯାଉଛନ୍ତି। ତ ଆଜି ତ ଥିଲା, ଆପଣ ଦେଖିଲେ କି କଲରା ଚାଷ, କଲରା ଚାଷରୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ବୈଜ୍ଞାନିକ ପଦ୍ଧତିରେ ଆଉ ମଞ୍ଚା ପଦ୍ଧତିରେ କରୁଛନ୍ତି, ମଲଚିଂ ବ୍ୟବହାର କରି କରୁଛନ୍ତି, ଗୋଟେ ପୁରା ସମ୍ପୂର୍ଣ୍ଣ ଉନ୍ନତ ମାନର କଲରା ଚାଷ କରିଛନ୍ତି। ଆପଣମାନେ ବି ଯଦି କରିବାକୁ ଚାହୁଁଛନ୍ତି ତ ଏଇ ଟାଇପ୍ର କରିପାରନ୍ତି ଆଉ ଆପଣ ବି ଅଧିକରୁ ଅଧିକ ଲାଭବାନ ହେଇପାରିବେ। ଆଜି ଆପଣଙ୍କୁ ଭିଡ଼ିଓରେ ଚାରିଟା କିସମ ବି କୁହାହେଇଛି। ତ ଏଇ ଯଦି ଏଇ କିସମରୁ କିଛି କରିବାକୁ ଚାହୁଁଛନ୍ତି ମଧ୍ୟ ଆପଣ କରିପାରନ୍ତି। ଯଦି ଏ ଭିଡ଼ିଓର ଇନଫର୍ମେସନ୍ ଆପଣଙ୍କୁ ସଠିକ୍ ଲାଗିଲା ତ ଗୋଟେ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ଜମାରୁ ଭୁଲିବେନି। ରହିଲି, ନମସ୍କାର।